ଦଳିତ ଆଦିବାସୀଙ୍କ ଉପରେ ଅତ୍ୟାଚାର ବନ୍ଦ କର। ଜିଲ୍ଲାପାଳ ଅଫିସ ଆଗରେ ଦଳିତ ଆଦିବାସୀ ଜନସମୂହଙ୍କ ବିକ୍ଷୋଭ। ରାଜ୍ୟରେ ଦଳିତ ଆଦିବାସୀଙ୍କ ଉପରେ ଦମନ ଓ ଅତ୍ୟାଚାର ବନ୍ଦ କରିବାକୁ ଦାବି ଜୋର ଧରିଛି। ଆଜି ନୂଆପଡ଼ା ଜିଲ୍ଲା ଦଳିତ ଆଦିବାସୀ ଜନସମୂହ ପକ୍ଷରୁ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ମଧ୍ୟାହ୍ନରେ ଅନୁସୂଚିତ ଜାତି ରାଜ୍ୟ ସାଧାରଣ ସମ୍ପାଦକ ଫକୀରମୋହନ ଜଗତଙ୍କ ନେତୃତ୍ୱରେ ଶତାଧିକ ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟର ବ୍ୟକ୍ତି ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଓଡ଼ିଶାରେ ହାରାହାରି 44% ଲୋକ ଦଳିତ ଓ ଆଦିବାସୀ ସମ୍ପ୍ରଦାୟର ବସବାସ କରୁଛନ୍ତି। ଏ ଲୋକଙ୍କ ସମର୍ଥନରେ ଓଡ଼ିଶାରେ ବର୍ତ୍ତମାନ ବିଜେପି ସରକାର ଶାସନ କରୁଛି। 2024ର ନିର୍ବାଚନରେ ବିଜେପି 45.34% ଭୋଟ ପାଇଛି। ଯେଉଁ ଭରସାରେ ଏହି ଦଳକୁ ଓଡ଼ିଶାର ଦଳିତ ଆଦିବାସୀମାନେ ଭରସା କରିଥିଲେ, ସେହି ଅନୁପାତରେ ଏ ସରକାର ପାଖରୁ ସେମାନେ ସହଯୋଗ ପାଇପାରୁନାହାନ୍ତି। ଗାଁ ଓ ସହର ହେଉ କି ଚାକିରି କ୍ଷେତ୍ରରେ, ସବୁଠି ଲୋକେ ଅବହେଳିତ ହେଉଛନ୍ତି। ଏପରିକି ଶିକ୍ଷାନୁଷ୍ଠାନ, ଛାତ୍ରୀନିବାସ ଓ ବ୍ୟବସାୟିକ କ୍ଷେତ୍ରରେ ଏହି ବର୍ଗର ଲୋକେ କେବଳ ଅବହେଳିତ ହେଉନାହାନ୍ତି, ବରଂ ବହୁ ଭାବରେ ଅତ୍ୟାଚାରିତ ହେଉଛନ୍ତି। ସରକାରୀ କଳ ଦ୍ୱାରା ବିଧିବଦ୍ଧ ତଦନ୍ତ ହୋଇ ଦୋଷୀକୁ ଚିହ୍ନଟ କରି ଦଣ୍ଡବିଧାନ କରାଯାଇ ପାରୁନାହିଁ। ବିଗତ ଦିନରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ ତାଙ୍କ ପଦବୀରୁ ହଟାଇବା ସହ ବିନା କାରଣରେ ସିବିଆଇ ତାଙ୍କ ଘରେ ପଶି ଖାନତଲାସ ନାଁରେ ସାରା ପରିବାରକୁ ଅତ୍ୟାଚାର କରି ମାନସିକ ଆଘାତ ଦେଇଛି।
ଆଜି ନୂଆପଡ଼ା ଜିଲ୍ଲାର ସମଗ୍ର କୋଣ ଅନୁକୋଣରୁ ଦଲିତ ସମ୍ପ୍ରଦାୟର ବିଭିନ୍ନ ଉପଜାତିର ଲୋକମାନେ ଆଜି ଆମେ ଏକତ୍ରିତ ହେଇଛୁ। ଶହ ଶହ ସଂଖ୍ୟାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଯେ ଆଜି ମାନପତ୍ର ଦେବାର ଲକ୍ଷ୍ୟ ହେଲା ଯେ ଆପଣ ଜାଣିଥିବେ, ନିକଟ ଅତୀତରେ ଜଣେ ଦକ୍ଷ ପ୍ରଶାସକ ଅଧିକାରୀ ଯିଏକି ବିଷ୍ଣୁପଦ ସେଠୀ ବିଗତ ଦିନରେ ଆମର ନୂଆପଡ଼ା ଜିଲ୍ଲାର କଲେକ୍ଟର ଥିଲେ। ଏଠିର ଗୋଡ଼ି ମାଟି ତାଙ୍କୁ ଜାଣିଛି ଏବଂ ସେ ବହୁତ ଉନ୍ନୟନମୂଳକ କାମ କରିଛନ୍ତି। ଏଥିରେ ମହାବନ୍ଧ କଥାର ହେଲା କି ମାରାଗୁଡ଼ା ଉଦ୍ଧାରର କଥା ହେଲା କି ସୁନାବେଡ଼ା ଆଦିବାସୀମାନଙ୍କର ଉନ୍ନୟନର କଥା ହେଲା, ସେ ବହୁତ ଦୃଷ୍ଟାନ୍ତମୂଳକ କାମ କରିଛନ୍ତି। ୟା ପରେ ପରେ ସେ ରାୟଗଡ଼ା କଲେକ୍ଟର ହେଇଗଲେ। ରାୟଗଡ଼ା କଲେକ୍ଟରରେ 2000 ହେକ୍ଟର ଜମି ଯେଉଁ ଜମି ମାଫିଆମାନେ କବ୍ଜା କରିଥିଲେ, ତାକୁ ଉଦ୍ଧାର କରି କରି ଆଦିବାସୀମାନଙ୍କ ମଧ୍ୟରେ ସେ ବାଣ୍ଟିଥିଲେ ଏବଂ ସେ ଆଦିବାସୀମାନଙ୍କର ହିତରେ ସବୁବେଳେ କାମ କରୁଛନ୍ତି। ତାପରେ ପରେ ସେ ସୋନପୁରର କଲେକ୍ଟର ଥିଲାବେଳେ ସନ୍ଥକବି ଭୀମ ଭୋଇଙ୍କର ଯେଉଁ ଜନ୍ମପୀଠ, ତାକୁ ଉଦ୍ଧାର କରିକରି ସେ ସେଥିରେ ଭଲ ରୂପାୟନ କରିଛନ୍ତି, ସେ ପୀଠକୁ ଭଲ ରୂପାୟନ କରିଛନ୍ତି। ତ ସେ ଯେଉଁ ବ୍ୟକ୍ତି, ଯେଉଁ ପ୍ରଶାସନିକ ଅଧିକାରୀ ଆଦିବାସୀମାନଙ୍କ ହିତରେ କାମ କରୁଛି ଏବଂ ସରକାରକୁ ସେ ପ୍ରଶଂସାର ପାତ୍ର କରୁଛି, ସେ ଅଧିକାରୀକୁ ଆଜି ମନୁବାଦୀ ଚିନ୍ତାଧାରାର କିଛି ଲୋକ ମିଶିକରି ଏବଂ ସରକାର ମିଶିକରି, ଆଜି ଆଦିବାସୀମାନଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି ଆମ ରାଜ୍ୟରେ, ଆଦିବାସୀ ମହିଳା ରାଷ୍ଟ୍ରପତି ଅଛନ୍ତି ଏବଂ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ ଥିବା ଯେଉଁ ରାଜ୍ୟରେ ଆଦିବାସୀମାନଙ୍କ ହିତରେ ଯିଏ କାମ କରୁଥିବ, ସେ ପ୍ରକାର ନେତୃତ୍ୱକୁ ଆଜି ଦଳିଦଳାନ୍ତ କରାଯାଉଛି। ତାର କାରଣ ହେଲା ସେ ଜଣେ ଅନୁସୂଚିତ ଜାତିର ଲୋକ ଏବଂ ସେ ଯେତେବେଳେ ଚିଫ୍ ସେକ୍ରେଟାରୀ ହେବା ପାଇଁ ଯୋଗ୍ୟ ହେବାକୁ ଯାଉଛନ୍ତି, ତାକୁ ଷଡ଼ଯନ୍ତ୍ର କରି କିଛି ବିପଦରେ ପକାଇବାର ଯେଉଁ ଅପ୍ରାଣ ଚେଷ୍ଟା କରାଯାଉଛି, ତାକୁ ଆମେ ନିନ୍ଦା କରୁଛୁ। କାରଣ ତାଙ୍କ ବିରୋଧରେ କୌଣସି ଅଭିଯୋଗ ନାହିଁ, ଏଫଆଇଆର୍ ନାହିଁ, ନୋଟିସ୍ ନାହିଁ ଏବଂ ତାକୁ ବିନା କାରଣରେ ଯେଉଁ ହନ୍ତସନ୍ତ କରାଯାଉଛି, ଏପରିକି ତାଙ୍କର ଝିଅ ପଢ଼ୁଥିଲା ହଷ୍ଟେଲକୁ ଯାଇକରି, କଲେଜକୁ ଯାଇକରି, ତାଙ୍କୁ ତାଙ୍କ ସେ କେସ୍ ସାଙ୍ଗରେ କିଛି ଲିଙ୍କ ନାହିଁ, ତାକୁ ଯେ ହଇରାଣ କରାଯାଉଛି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଏହା ଯଦି ସରକାର ଏଥିରୁ ନିବୃତ୍ତ ନ ରହନ୍ତି ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ପ୍ରତି ତାଙ୍କର ଯେଉଁ ବିଚାରଧାରା, ସଂକୀର୍ଣ୍ଣ ମନୋଭାବ, ସଂକୀର୍ଣ୍ଣ ବିଚାରଧାରାକୁ ନିବୃତ୍ତ ନ ରଖନ୍ତି, ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ପୁରା ଭୟାବହ ଲଢ଼େଇ ହେବ ଏବଂ ସେଥିପାଇଁ ସରକାର ଦାୟୀ ରହିବେ।
ଆଜି ଆମେ କଲେକ୍ଟର ଅଫିସ ସାମ୍ନାରେ ଆଜି ଉପସ୍ଥିତ ଅଛୁ ଏଇଥିପାଇଁ, ଯେହେତୁ ଗୋଟେ ପ୍ରଶାସନିକ ଯିଏକି ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ ଆଜ୍ଞାଙ୍କ ବିରୁଦ୍ଧରେ ଯାହା କିଛି ବି ଆଜି ହେଇଛି, ଆପଣମାନେ ନ୍ୟୁଜ୍ ବାବଦରେ, ସୋସିଆଲ ମିଡ଼ିଆରେ ଆପଣମାନେ ଦେଖି ଆସୁଛନ୍ତି। ତାଙ୍କୁ ଏମିତି ବାଧ୍ୟ ବାଧକତା କରାହେଇଛି, ସେ ତାଙ୍କର ପଦବୀରୁ ତାଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରିଛନ୍ତି। ଯେହେତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଏଇ ସରକାରରେ ଆମେ ଦୁର୍ନୀତି, ଅତ୍ୟାଚାର ବହୁତ ଦେଖି ଆସୁଛୁ। ଏଇ 9 ମାସ ଭିତରେ ଆମର ଦଳିତ ଆଦିବାସୀ ଯେତେ ବି କର୍ମକର୍ତ୍ତା ଅଛନ୍ତି, ମହିଳାମାନଙ୍କର ପାଇଁ ନିର୍ଯାତନାରୁ ଆରମ୍ଭ କରି ଏତେ ସବୁ ଅଘଟଣ ଘଟୁଛି, କୌଣସି ଜାଗାରେ ଆମର ଦଳିତ ଆଦିବାସୀ ଲୋକ ନ୍ୟାୟ ପାଇପାରୁନାହାନ୍ତି।
ସରକାର ଯେହେତୁ ଆଦିବାସୀ ଗୋଷ୍ଠୀରୁ ଅଛନ୍ତି, ମାନ୍ୟବର ଆମର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ସେ ବି ଆମର ଦଳିତ ସଂଘରୁ ଅଛନ୍ତି। ତାଙ୍କ ଥିବା ସତ୍ତ୍ୱେ ମଧ୍ୟ ଆମର ଦଳିତ ଆଦିବାସୀ ଲୋକ ଏତେ ସଂଘର୍ଷ କଲା ପରେ ବି କିଛି ନ୍ୟାୟ ପାଇପାରୁନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖୀ। ଆଉ ଯେହେତୁ ଗୋଟେ IAS officer, ଯାହାକି ଆମ ନୂଆପଡ଼ା ଜିଲ୍ଲାରେ ସେ ଜିଲ୍ଲାପାଳ ଭାବରେ କାମ କରିଛନ୍ତି, ଆଉ ସେ ସମୟରୁ ଆରମ୍ଭ କରି ଆଜି ପ୍ରତ୍ୟେକ ଯେକୌଣସି ଜାଗାରେ ସେ ଜିଲ୍ଲାପାଳ ଅଛନ୍ତି, ସବୁଠି ତାଙ୍କୁ ସମ୍ମାନ କରାଯାଇଛି। ତାଙ୍କର କାର୍ଯ୍ୟକଳାପକୁ ଦେଖିକି ସେ ସବୁବେଳେ ସମସ୍ତଙ୍କର ସହାୟତା କରି ଆସିଛନ୍ତି। ଆଉ ଯେହେତୁ ସେ ନିଜେ ଗୋଟେ ଦଳିତ ଗୋଷ୍ଠୀରେ ଅଛନ୍ତି, ସେ ଦଳିତ ଆଦିବାସୀଙ୍କର ସବୁ କାର୍ଯ୍ୟକଳାପରେ କେମିତି ଆଗକେ ସମସ୍ତେ ବଢ଼ିବେ, ଭଲ କାମ ହେବ, ସେଥିପାଇଁ ସେ ବହୁତ ଅହରହ ପରିଶ୍ରମ କରି ଆସିଛନ୍ତି। ଆଉ ସେଥିପାଇଁ ବହୁତ ପ୍ରଶଂସିତ ମାନପତ୍ର ମଧ୍ୟ ସେ ପାଇଛନ୍ତି। କିନ୍ତୁ ଆଜି ଯେଉଁ କାର୍ଯ୍ୟକଳାପ ହେଇଛି ଏଇ ସରକାରଙ୍କ ଥିବା ସତ୍ତ୍ୱେ, ଦେଖନ୍ତୁ, ତାଙ୍କୁ ବାଧ୍ୟ କରାହେଇଛି ଯେ ତାଙ୍କୁ ଯେଉଁ ନିର୍ଯାତନା ଦିଆହେଲା, କୌଣସି ପ୍ରମାଣପତ୍ର ତାଙ୍କ ପାଖରେ ନାହିଁ ଯେ ସେ କିଛି ଖରାପ କାମ କରିଛନ୍ତି ବୋଲି। ତାଙ୍କ ବିନା ଚିଠିରେ, ତାଙ୍କର ବିନା ଅନୁମତିରେ ତାଙ୍କ ଘରକୁ ପଶି, ଯାହା ତାଙ୍କ ଝିଅ ପାଖରେ ମଧ୍ୟ ସେ ପହଞ୍ଚିଲେ, ତାଙ୍କ ଘରକୁ ଯାଇକି ତାଙ୍କ ପରିବାରକୁ ନିର୍ଯାତିତ କରିକିନା, ଅସମ୍ମାନ କରିକିନା, ତାଙ୍କ ବିରୁଦ୍ଧରେ ବହୁତ କାର୍ଯ୍ୟାନୁଷ୍ଠାନ ସେ କହୁଛନ୍ତି, କିନ୍ତୁ ସେ କିଛି ଦେଖେଇ ପାରୁନାହାନ୍ତି। ତ ସେଥିପାଇଁ
ଚାଉମିନ ଛୁଇଁଦେଲା ବୋଲି ଦଳିତ ଛାତ୍ରକୁ ହତ୍ୟା ଘଟଣା ଉପରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା, ବର୍ତ୍ତମାନ ଦଳିତ ଆଦିବାସୀଙ୍କ ଉପରେ ହୋଇଥିବା ଅତ୍ୟାଚାର ବନ୍ଦ କରିବାକୁ ଦାବି କରିଥିଲେ। ଏସବୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଦଳିତ ଆଦିବାସୀ ଜନସମୂହ ବ୍ୟାପକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଜିଲ୍ଲା ଡମ୍ବ ଗଣ୍ଡା ସମାଜ ଜିଲ୍ଲା ସଭାପତି ହରିକେଶ ଜାଲ, ନୂଆପଡ଼ା ବ୍ଲକ ଉପାଧ୍ୟକ୍ଷ ଦିଲୀପ ନିର୍ମଲକର, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ବାସୁଦେବ ସୁନାନୀ, ସତନାମୀ ସମାଜ ରାଜ୍ୟ ସଭାପତି ଜ୍ୟୋତିଲାଲ ବଞ୍ଜାରୀ, ଜିଲ୍ଲା ସରପଞ୍ଚ ସଂଘ ସାଧାରଣ ସମ୍ପାଦକ ଖୁଟୁରାମ ସୁନାନୀ, ଗରିବ ସେନା ସଂଗଠନ ଜିଲ୍ଲା ସଭାପତି ରବି ମଙ୍ଗରାଜ, ଜିଲ୍ଲା ପରିଷଦ ସଭ୍ୟ ମାଲ୍ୟବନ୍ତ ସୁନା ସହିତ ସମାଜର ଶଙ୍କର ସୁନା, ନାରୀ ନେତ୍ରୀ ମନ୍ଦାକିନୀ ବଘେଲ, ହେମକୁମାର ନିଆଲ, ଗରିବ ବାଘ ସମେତ ବହୁ ଦଳିତ ସମ୍ପ୍ରଦାୟ ଲୋକେ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।